ଶୋଇପଡ଼ିବ। ବୋପା ବୋପା, କି ଆଖି!
आइडिया कैसा लगा?
ଏ ବୋଉ କହୁଛି, ହିନ୍ଦୀରେ କହୁଛି, ଆଇଡ଼ିଆ କେସା ଲଗା। ଛୁତିକା ଛୁତିକା। ମୁଁ ଆଉ କାହାର ପଚାରିଲିନି। ମୁଁ କହିଲା ଦି ହଜାର ତ କାହାର ହେବାନି। ମୁଁ କହିଲି ଛୁତିକା କାହାର? କହିଲା ମୁଁ ଛୁତିକା ନାଇଁ ଗଲା। ସେ କହିଲା ଭୋଗ ତ ଖାଆନ୍ତିନି, ମୁଁ କାହିଁ ରଖିବି? ମୁଁ କହିଲି ମୁଁ କାହିଁ ପାପ କରିଛି ତ ନାହିଁ କରୁଛି। ମୁଁ ତ ନାହିଁ କଲା, ମୁଁ କାହିଁ ଦେଇକି ପାପ କରିଛି? ନାହିଁ କରୁଛି, ମୁଁ ଜବର ଦେଇ ମୁଁ କାହିଁ ପାପ କରିବି? ଦେଖ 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 ଦେଖ। ଟୁଙ୍ଗୁ, ତୋତେ ଆଜି କେତେ ବର୍ଷ ହେଲା କହିଲୁ? 5 ବର୍ଷ ସେ ପାଦ ରଖିଲା।
ମାନେ 5 ବର୍ଷ ନୂଆ ଚାଲିବ ତାକୁ।
ହୁଁ, ଚାଲିଲା। କ'ଣ ତତେ ଏଇଲା କ'ଣ ଚାଲୁଛି? ପରୀକ୍ଷା ଚାଲୁନି? ଆଉ କ'ଣ ଚାଲୁଛି? ଆଉ ତୁ କ'ଣ କରିବୁ ଯାଇ ସ୍କୁଲରେ? କଣ? ବାଏ, ଟାଟା ପୁଅ, ବାଏ। ଫ୍ଲାଇଂ କିସ୍ ଦେଇଦେ।
ଦେଖ, ତା ମା ପାଟି କଲାଣି ଆଡ଼େ।
ମାରିକି ଯାଉଛି ବୋଉ ଆସିଲା ମତେ ଆଉ ବୋଉକୁ ମାରିଲାଣି, ମତେ ମାରିଗଲା। ରେଡ଼ି ହେଇଗଲି, ମୁଁ ଯାଉଛି ନାନୀ ଘରକୁ। ତାର ଆଜି ଦଣ୍ଡ ଠାକୁର ଆସୁଛନ୍ତି, କ'ଣ ପଣା ପାଇବେ ବୋଲିକି ନାନୀ କହିଥିଲା। ଏଇଠି ପାଖରେ ମୋ ନାନୀ ଭଡ଼ା ଘରେ ରହୁଛି, ଆରପଟ କଲୋନୀରେ। ଯାଉଛି ସେଠିକି, ଯାଇକି ଟିକେ ଖାଲି ବନ୍ଦେଇ ଦେଇକି ଆସିବା ପାଇଁ। ଏଠି ମର୍ଣ୍ଣିଂର ଡ୍ୟୁଟି ସାରି ଦେଇକିରି ଯାଉଛି ସେଠିକି, ଖାଲି ବନ୍ଦେଇ ଦେଇକି ସାଙ୍ଗେ ସାଙ୍ଗେ ମା ପୁଅ ପଳେଇ ଆସିବୁ। ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଖାଲି ବନ୍ଦେଇ ଦେଇକି ପୁଣି ପଳେଇ ଆସିବୁ। ଏଠି ବାପାଙ୍କୁ ଚା ଦେଇ ରୋଟି ଦେଇ ଦେଇଛି, ଭାତ ବସେଇ ଦେଇକି ଯିବି। ଭାତ ଫୁଟୁଥିବ, ମୁଁ ଯିବି ବାଡ଼ି ପଟେ, ଚାଲପ ବାଟ ତ, ଚାଲିକି ଯାଇ ପୁଣି ବନ୍ଦେଇକି ପଳେଇ ଆସିବି। ଆଉ ଆସେ ଆସେ ପୁଅ। କେତେ ଆମ୍ବ ପଡ଼ିଛି ରେ ପୁଅ, ବଡ଼ ଆମ୍ବଟେ ପଡ଼ିଛି। ଆମ୍ବୁଲ କରିଦେବା, ଆଇଲାକୁ ନେଇକି ଯିବା। ଦେଇଦେ, ଲକ୍ କରିଦେ। ଇ ମା, କେମିତି ଚାଲୁଛୁ କିଲୋ ଖାଲି ପାଦରେ? ମୁଁ ଜମା ଚାଲିପାରୁନି ଲୋ। କ'ଣ ହେଲା? ପାଣି ଢାଳି ଦେ, ପାଣି ଢାଳି ଦେ, ପାଣି ଢାଳି ଦେ, ପାଣି ଢାଳି ଦେ। ଇଏ ହେଉଛି ମୋ ଝିଆରୀ, ମୋ ନାନୀର ଗୋଟିଏ ବୋଲି ଝିଅ। ପୁଅ ଦଣ୍ଡରେ। ଫାଇନାଲି ଆସିକି ମୋ ନାନୀ ଘରେ ମୁଁ ପହଞ୍ଚିଗଲି। ଇଏ ହେଉଛି ମୋ ନାନୀ, ମୋ ଉପର ନାନୀ। ଘର ଭିତରକୁ ଚାଲନ୍ତୁ ଦେଖିବା।
ପାଣି ଟିକେ ପକେଇଦେ, ଇଏ ପକେଇଦେଇ ମାରିଦେ।
ଛୋଟ ଛୁଆ, ତାକୁ କ'ଣ କରିବ ତୁମେ? ଛୋଟ ଇଏ ହେଉଛନ୍ତି ମୋ ନାନୀର ବଡ଼ ନଣନ୍ଦ।
ସେମାନେ
ପଣସ। ନେଇ ଦେଇଦେବୁ। ଆମେ ଆର ପାଳିକି ରଖିଛୁ।
ନାନୀ ଆସିଛନ୍ତି ବୋଲି ଯାଇଛନ୍ତି, ମୁଁ ତ ଖାଇ
ଝିଅ ମୋର କରିଦେବୁ ନେ, ମୋର ବ୍ଲକ୍ କରିଦେବୁ। ଚାଲିଛି, ଚାଲିଛି।
ଫୋନ୍ କରିବି।
ହଁ, ନାଇଁ, ଚାଲିଛି।
ଆସ, ବନ୍ଦେଇ ଦିଅ ଫଟାଫଟ।
ଟିକେ।
ମାଧିଆ ମାଧିଆ।
ଘରକୁ ଆସିଲି, ଭାତ ବସେଇଛି। ଘରୁ ଠାକୁର ବନ୍ଦେଇକି ଆସିଲା ପରେ ପରେ ପ୍ରବଳ ମାନେ 12ଟା ପାଖାପାଖି ହେଇଥିଲା। ଆସିକି ରୋଷେଇ କଲି। ରୋଷେଇ କଲା ପରେ ଆମେ ଖାଇଲୁ। ଖାଇଲା ପରେ ସାର୍ ଖାଇଲେ, ଛୁଆ ଖାଇଲେ, ବାସନ କୁସନ ସବୁ ମଜା ହେଲା। ମାନେ ଖରାକୁ ବହୁତ ଟାୟାର୍ଡ଼ ଲାଗିଲା। ଚାଲି ଚାଲି ଯାଇ ଚାଲି ଚାଲି ଆଇଲା, ଅଳ୍ପ ବାଟ ହେଲେ ବି ପୁଣି ଚାଲି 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 ଯାଇ ଆଇଲାକୁ ଭାରି କଷ୍ଟ ଲାଗିଲା। ଆସିକି ତାଙ୍କୁ ଖାଇଦେଲି। ତାକୁ ରୋଷେଇ ବି କିଛି କରିନି, ଖାଲି ବୋଉ ଭାତଟା ଗାଳି ଦେଇଥିଲି। ମୁଁ ଖାଲି ଚା ଆଉ ଟୋଷ୍ଟ କରିକି ଯାଇଥିଲି ବାପାଙ୍କୁ ଖାଇବାକୁ ଦେଇକି। ତେଣୁକରି ଆସିକି ସବୁ ରୋଷେଇବାସ ସାରିଲି, ସେମାନେ ସବୁ ଖାଇଲେ। ଛତୁ ତରକାରୀ କଲି, ଡାଲି କଲି, ସେଠୁ କଲରା ଭାଜିଲି, ସେଠୁ ଆମ ଲାଗି ନଡ଼ିଆ ଗୋଳେଇ ନଡ଼ିଆ ଚକା କଲି। ଏତେ ସବୁ ଆଇଟମ୍ କଲାବେଳକୁ ସବୁ ସମୟ ହେଲା। ତାପରେ ସେଠୁ ପୁଣି କଲି, ନଡ଼ିଆ ଟିକେ ଥିଲା ପୁର ଯେ ତାକୁ ଭାଜିକି ରଖିଦେଲି, ଟିକେ କାକରା ପିଠା କରିଲି। କହିଲେ ବୁଧବାର ଆଜି କରିବିନି, କାଲି କରିବି। ସେଠୁ ତାପରେ ଟିକେ କେତେ ଖରାରେ ଯାଇଗଲା, ବହୁତ ଟାୟାର୍ଡ଼ ଲାଗିଲା ଯେ ତାପରେ ମୁଣ୍ଡ ବି ଟିକେ ଖରା ଠିଆ ହେଲା ପଶିଗଲା, ମୁଣ୍ଡ ବିନ୍ଧିଲା। ତାପରେ ଆମେ ଖାଇ ପିଇ ଦେଇକି ଯାଇକି ସବୁ ଶୋଇପଡ଼ିଲୁ। ଶୋଇଲା ପରେ 4ଟା ବେଳେ ଉଠିଲା ପରେ ଘରଦ୍ୱାର ଓଳେଇ ଚା ଫା କରି ପିଆପିଇ କରିକି ଆଜି କଖାରୁ ଗୋଟେ ମୋ ସାନନନ୍ଦ ଦେଇଥିଲେ ଦୁଇଟା, ମୋ ଯା ଗୋଟେ କଲା, ମୁଁ ଗୋଟେ କରିଛି ବୋଲି ଏ ଦେଖାଉଛି। ଦେଖନ୍ତୁ, କହିଥିଲି କଖାରୁଟା କାଟି ଦେଇଥିଲି। ଏଇଠି ତା ମଞ୍ଜି ଗୁଡ଼ା ମୁଁ ଏଇଠି ରଖିଦେଇଛି, ଏଇଠି ରଖିଦେଇଛି। ତା କଖାରୁକୁ ବାଟି ଦେଇଛି। କାଲି ବଡ଼ି ପକେଇବୁ ବୋଲିକି ଯେ କ'ଣ ବଡ଼ି ପକେଇବୁ, ଆକାଶ ତ ପୁରା ଅନ୍ଧାର, ମେଘ ଦଳା ଦଳା ପୁରା କରିଛି। ଆକାଶ କେମିତି ପୁରା ମେଘ ଦଳା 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 କରିଛି। କ'ଣ କେମିତି କରିବ, ବଡ଼ି ପକେଇବ ଏଥିରେ? ସେଥିଲାଗି ଭାବୁଛୁ ବଡ଼ିକି ଆଗେ ଥୋଇଦେବୁ ତାକୁ ଫ୍ରିଜରରେ, ମାନେ ଶିଳ ତଳେ ମଡ଼ା ଦେଇକିରି କଖାରୁକୁ। ବିରି ବତୁରେଇନି, କାରଣ ଏମିତିଆ ପାଗରେ ବଡ଼ି ପକେଇଲେ ପାଗ ତ ହେବନି, ବର୍ଷା ଯଦି ହେବ। ତେଣୁକରି ତାକୁ ଫ୍ରିଜରରେ ତାକୁ ଥୋଇଦେବି। ଫ୍ରିଜରରେ ତାକୁ ମାନେ ଶିଳ ତଳେ ମଡ଼ା ଦେଇ ସାରିଲା ପରେ ଶୁଖିଗଲାଠୁ, ପାଣି ଟାଣିନେଲାଠୁ ତାକୁ ଟିଫିନରେ ପୁରେଇକି କପଡ଼ାରେ ଜରିରେ ବାନ୍ଧି ତାକୁ ଫ୍ରିଜରରେ ଥୋଇଦେବି। ଫ୍ରିଜରରେ ଥୋଇଲା ପରେ ଯଦି ଖରାପ ପାଗ ଦେଲା, ଆଉ କାଲି ପରଦିନ କରିବାକୁ ପଡ଼ିବ, କାହିଁକିନା ବାହାରେ ରଖିଲେ ଆମ୍ବିଳି ହେଇଯିବ, ଆମ୍ବିଳି ହେଲେ ଆଉ ଖାଇ ହେବନି। ସେଥିପାଇଁ ଆଜି ଗରମ ହେଲାଠୁ ବୋଉ କହିଲେ, ଝିଅ ଆଜି ପଖାଳ କରିଦେ, ଆଜି ପଖାଳ ଖାଇବା। ତେଣୁକରି ପଖାଳ ପାଇଁ ଆଳୁ ସିଝା ଅଛି, ଏଠି ବଡ଼ି ଭାଜିଛି, ଯାଉଛି ଏଠି ପିଆଜ କରିଛି, ବଡ଼ି ଚୁରିବି। ସେଠୁ କଲରା ଭାଜିଥିଲି, କଲରା ଭଜା ଟିକେ ଅଛି, ବାଇଗଣ ପୋଡ଼ିବୁ ପାଗ କରିକି। ମୁଁ କହିଲି କଷା ତରକାରୀ ଟିକେ କରିଥିଲି, କଷା ତରକାରୀ ଟିକେ ଅଛି। ତେଣୁ ସବୁ ମିକ୍ସ କରିକି ଆଜି ଆମେ ରାତିରେ ବର୍ତ୍ତମାନ ପଖାଳ ଖାଇଦେବୁ। ଏଠି କ୍ଷୀର ଆସିଲା, କ୍ଷୀର ଫୁଟେଇକି ଥୋଇ ଦେଇଛି। କେହି ତ ଖାଇବାର ନାହିଁ, ତେଣୁକରି କ୍ଷୀରକୁ ଖାଲି ଫ୍ରିଜରେ ଥୋଇଦେବି। ଏଇଠି ଆମ ବାଳୁଙ୍ଗା ଟିମ୍ ଦେଖନ୍ତୁ କ'ଣ ହେଉଛନ୍ତି, ତାଣ୍ଡବ କରୁଛନ୍ତି। ତାଣ୍ଡବ କରୁଛନ୍ତି ଆମ ତାଣ୍ଡବ ଟିମ୍, ତାଣ୍ଡବ କରୁଛନ୍ତି।
ଲଙ୍କାଟା ଆଣିଲେ, ଆଚ୍ଛା, ଲଙ୍କାଟା ଆଣିଲେ ଟିକେ ଛେଚିଦେଲେ ବଡ଼ି, ଆମେ ଖାଇବୁ ବଡ଼ିଚୁରା ଭାତ। ତାଙ୍କର ଚିକେନ୍ ଭାତ ସେମାନେ ଖାଇବେ, କାହିଁକିନା ଚିକେନ୍ ଆଣିଥିଲେ ମୁଁ, ତାଙ୍କର ଚିକେନ୍ ଖାଇବେ ବୋଲି ସେମାନେ ଚିକେନ୍ ତାଙ୍କର ଖାଇବେ। ଆମେ ଆମର ସାଧା ଖାଇବା, ସାଧା ପାଟି, ଆମେ ସାଧା ପାଟି ଖାଇବୁ। ତାଙ୍କର ଚିକେନ୍ ଭାତ ପୁଅର, ତା ବାବାର, ତା କାକା, ସେମାନେ ତାଙ୍କର ଚିକେନ୍ ଖାଇବେ। ଆମର ଆଜି ଇଚ୍ଛା ହେଲାନି, କଞ୍ଚା ପରିବା ସବୁ ଥିଲା। ତାପରେ ଆଇଁଷ ଅପେକ୍ଷା ପାଗ ପୁଗି ବରଂ ମନ ହେଉଛି, ଜମା ଇଚ୍ଛା ହେଉନି ଖାଇବା ପାଇଁ। ସେଇଥିଲାଗି ମୁଁ କହିଲି ସାଧା ଉପରେ କରି ଖାଇବା ବରଂ, କରିବାନି ଆଜି କିଛି ଆଇଁଷ। ବୈଶାଖ ମାସ ତ ଆମ ଘରେ ଆଇଁଷ ହେବନି, ତଥାପି ଥିବ ଗୋଟେ ଦିନ ବରଂ କରିବା, କିନ୍ତୁ ଆଜି ଆଇଁଷ କରିବାନି। ତେଣୁକରି ଆଜି ଆଉ ଆଇଁଷ କଲୁନି। ଏଠି ମୁଁ ବଡ଼ି ଛେଚିଲିନି, ଆମ ବୋଉ ଖାଇଦେବି, ତାପରେ ମୁଁ ଖାଇଦେବି। ସାରଙ୍କ ଚିକେନ୍ ଭାତ ସେମାନେ ତାଙ୍କର ଖାଇବେ। ଖାଇବି ଦେଲା ପରେ ତାପରେ ଆମେ ଯିବୁ କଖାରୁକୁ ତଳେ ମାଡ଼ିବି, ଶୋଇବି, ବାସନ କୁସନ ମାଜିବି, କେତେ କାମ ଅଛି ରାତିର, କେତେ କାମ ଅଛି ରାତିର ଆମର। ସବୁ କାମ ସରିଲା ପରେ ତାପରେ ଯାହା ମା କରିଦିଏ, ତାପରେ ଖାଇବାଟା ଦେଖିବି ବୋଉଙ୍କୁ ଭଲ।